ବନ୍ଧୁଗଣ, ଆପଣ ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାରେ କିଛି ଦିନ ତଳେ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେଇଥିଲା। ଏ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଅତି ଶୋଚନୀୟ ପରାଜୟ ବରଣ କରିଛି। ଆପଣ ନିଜେ ଜାଣିଛନ୍ତି, ନେତାଠାରୁ ଆରମ୍ଭ କରିକିରି କର୍ମୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଅଛନ୍ତି, ବର୍ତ୍ତମାନ ସେମାନେ ନିରୁତ୍ସାହିତ ଏବଂ ହତୋତ୍ସାହିତ। ଲାଗୁଛି ଯେମିତି ଯେ ନୂତନ ଭାବେ ସଭାପତି ହେଇଥିବା ଶ୍ରୀ ମନମୋହନ ସାମଲ ତାଙ୍କର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବର୍ତ୍ତମାନ, ଗାଁ ଗାଁକୁ ଚାଲ, ଘର ଘରକୁ ଚାଲ, ତାର ଉଦ୍ଦେଶ୍ୟ ହେଉଛି ଏଇ ଯେଉଁ ହତୋତ୍ସାହିତ କର୍ମୀମାନେ ଅଛନ୍ତି ତାଙ୍କ ମନରେ ଟିକେ ଉତ୍ସାହ ଭରିଦେବେ ବୋଲି। କିନ୍ତୁ ଏଇ ହତୋତ୍ସାହିତ କର୍ମୀମାନଙ୍କୁ ଉତ୍ସାହ ଭରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, କାହିଁ କେଉଁଠି ଲାଗୁଛି ତାହା ଫଳପ୍ରଦ ହେବ ନାହିଁ। ବନ୍ଧୁଗଣ, ଆପଣ ନିଜେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ର ଅନେକ ନେତା ଓ କର୍ମୀ ଅରାଜକତାର ଅନେକ ଦୃଷ୍ଟାନ୍ତ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଉଁ କାର୍ଯ୍ୟ କରନ୍ତି ସେଥିରୁ ପରିଲକ୍ଷିତ ହୁଏ। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ସେ ଓଡ଼ିଶାକୁ ଅରାଜକତା ସହିତ ଯୋଡ଼ି ବା ଓଡ଼ିଆ ଲୋକଙ୍କୁ ଅରାଜକ କହି ତାଙ୍କୁ କି ଖୁସି ଲାଗେ, କିନ୍ତୁ ସିଏ ବାରମ୍ବାର ଚେଷ୍ଟା କରନ୍ତି ଯେ ଓଡ଼ିଶାକୁ ଏବଂ ଓଡ଼ିଆମାନଙ୍କୁ ଅରାଜକ କହି କନଷ୍ଟାଣ୍ଟ ବେସିସ୍ରେ ସେ ତାକୁ ଅପମାନିତ କରିବେ। ଆପଣ ନିଜେ ଭାବନ୍ତୁ, ଆମେ ସମସ୍ତେ ଅଛେ, କିନ୍ତୁ ଅରାଜକତାର ଦ୍ୱାହି ଦେଇ ଆପଣ ଓଡ଼ିଆ ଜାତିକୁ ଅରାଜକ କହି, ଓଡ଼ିଆଙ୍କୁ ଅରାଜକ କହି ଆପଣ ସୁଦୂର ଦିଲ୍ଲୀରେ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ଆଉ ଓଡ଼ିଆକୁ ଅପବାଦ ଆଉ ଅପମାନ କରିବା ପାଇଁ ବି ଆପଣଙ୍କର ନେତାମାନେ ଏବଂ କର୍ମୀମାନେ ପଛଉ ନାହାନ୍ତି। ଆପଣ ଭାବନ୍ତୁ ତ, ଏଇ ଯେଉଁ ଗାଁ ଗାଁକୁ ଚାଲ କାର୍ଯ୍ୟକ୍ରମ ହେବ, ଯେତେବେଳେ ଗ୍ରାମବାସୀମାନେ ପଚାରିବେ ଯେ ଆପଣଙ୍କର କି ଉଦ୍ଦେଶ୍ୟ ଥିଲା, ଆମ ସମସ୍ତଙ୍କୁ ଆପଣ ଅରାଜକତାର ଯେଉଁ ବାଉଣ୍ଡ୍ରି ଭିତରେ ଆପଣ ନେଇକି ରଖିଛନ୍ତି, ତାର କି ଉତ୍ତର ଦେବେ ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ କର୍ମୀମାନେ? ସେ ଜିନିଷ ପାଇଁ ସେମାନେ ପ୍ରସ୍ତୁତ ହେଇକିରି ଥାନ୍ତୁ। କାହିଁକି ଓଡ଼ିଶାର ଲୋକ ଭାରି ଶାନ୍ତ ଓ ସରଳ, କିନ୍ତୁ ଅପମାନିତ ହେବା ପାଇଁ ସେ କେବେ ହେଲେ ବି ଭଲ ପାଇବେ ନାହିଁ। କନଷ୍ଟାଣ୍ଟ ବେସିସ୍ରେ ଆପଣ ରାଷ୍ଟ୍ରୀୟ ସ୍ତରରେ ଓଡ଼ିଆମାନଙ୍କୁ, ଓଡ଼ିଶାକୁ ଅରାଜକତାର ସହ ଯୋଡ଼ି ଆପଣ ଜାଣି ଶୁଣିକିରି ଯେଉଁ ଅପବାଦରେ ଆମକୁ ପକେଇଛନ୍ତି, ତାର ଉତ୍ତର ଦେବା ପାଇଁ ମନମୋହନ ବାବୁ ଜାଣି ରଖିବା ଦରକାର, ତାଙ୍କର ନେତାମାନେ ଏବଂ କର୍ମୀମାନେ ପ୍ରସ୍ତୁତ ରହିକିରି ସେମାନେ ଯାଆନ୍ତୁ, ସେ ଯୁଆଡ଼େ ଯାଉଛନ୍ତି ସେ ଦିଗରେ ସେ ଚିନ୍ତା କରନ୍ତୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ, ବିଶେଷ କରି ଭାରତୀୟ ଜନତା ପାର୍ଟି ଏ ବିଷୟରେ କ୍ଲିଅର ହେବା ଦରକାର ଯେ ଓଡ଼ିଶାରେ ଖାଲି ପଛୁଆ ବର୍ଗ ନୁହେଁ, ସମସ୍ତ ବର୍ଗଙ୍କୁ ନେଇକରି ଗୋଟେ ସମତୁଳ ବିକାଶ ହେଇଛି। ସବୁ ବର୍ଗର ଲୋକଙ୍କୁ ଯେମିତି ନ୍ୟାୟ ଦେବା କଥା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେ ନ୍ୟାୟ ପ୍ରଦାନ କରାଯାଇଛି। ଗୋଟେ ଆଇନର ଶାସନ, ଗୋଟେ ନ୍ୟାୟର ଶାସନ ଯେଉଁଠି ଚାଲିଛି, ସେଇଠି ସବୁ ବର୍ଗକୁ, ସବୁ ବର୍ଗଙ୍କର ଯେତିକି ଆଶା ଏବଂ ଯାହା ଆବଶ୍ୟକତା ତାକୁ ପରିପୂର୍ଣ୍ଣତାର ସହ ଫୁଲଫିଲ୍ କରିକିରି ଲୋକଙ୍କର ଯେଉଁ ବିଶ୍ୱାସ ଏବଂ ଲୋକଙ୍କର ଆଶୀର୍ବାଦ, ଥରେ ନୁହେଁ ବାରମ୍ବାର ଲୋକେ ଖୁସି ହେଇକିରି ପ୍ରଶଂସା କରି କନଷ୍ଟାଣ୍ଟ ବେସିସ୍ରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଭରସିଛନ୍ତି, ଶଙ୍ଖ ଚିହ୍ନ ଉପରେ ଭରସିଛନ୍ତି ଏବଂ ବିଜୁ ଜନତା ଦଳର ସରକାର ଉପରେ ବାରମ୍ବାର ସେ ଆସ୍ଥା ପ୍ରକଟ କରିଛନ୍ତି। ଆପଣ ଭାବନ୍ତୁ ତ, ଏ ଯେଉଁ ଓଡ଼ିଶାକୁ ଅପବାଦରେ ପକେଇ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ନିନ୍ଦିତ କରିକିରି ରାଷ୍ଟ୍ରୀୟ ସ୍ତରରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଯେତେବେଳେ ଗାଁକୁ ଯିବ, ଯେଉଁ ଉତ୍ତର ଲୋକ ମାଗିବେ ସେ ଉତ୍ତର ଦେଇପାରିବେ ତ? ଆପଣ ଭାବନ୍ତୁ ତ, ଯେତେବେଳେ ପଚରାଯିବ ଯେ ଆପଣ ଗରିବର ଭାତ ହାଣ୍ଡିରୁ 5 କିଲୋ ଚାଉଳ କାଟିଲେ, କି ଉତ୍ତର ଦେବେ ମନମୋହନ ବାବୁ ଏବଂ ତାଙ୍କର କର୍ମୀମାନେ? ଆପଣ ଭାବନ୍ତୁ ତ ଯେ ଯେତେବେଳେ ଯାଇକରି ସେଠି ଲୋକ ପହଞ୍ଚିବେ ଏବଂ ସେ କହିବେ ଯେ କୃଷକମାନେ ଯେଉଁ କଷ୍ଟ କରିକିରି ତାଙ୍କର ଧାନକୁ ଉପଜା କରୁଛନ୍ତି, ଧାନକୁ ପ୍ରଡ୍ୟୁସ୍ କରୁଛନ୍ତି, ସେ ଧାନକୁ ଆପଣ ଜାଣି ଶୁଣିକିରି ତାକୁ ଆପଣ ନେଉନାହାନ୍ତି ଏବଂ କୃଷକ ଭାଇମାନଙ୍କୁ ହନ୍ତସନ୍ତ କରୁଛନ୍ତି, ତାର ଆପଣ କି ଉତ୍ତର ଦେବେ? ଏବଂ ସବୁଠାରୁ ମାନେ ଆପଣ ନିଜେ ଭାବନ୍ତୁ, ଯେଉଁ ଉଦ୍ଦେଶ୍ୟ ରଖିକିରି ବଡ଼ ବଡ଼ କଥା କହି ଡିଣ୍ଡିମା ପିଟି ଯେ ଗ୍ୟାସ୍ ଆମେ ଦବୁ, କିନ୍ତୁ ଗ୍ୟାସ୍ର ଦର ହୁ ହୁ ହେଇକିରି ବଢ଼େଇ ଗୋଟେ ଏମିତି ଜାଗାରେ ନେଇ ପହଞ୍ଚେଇଛନ୍ତି। ବର୍ତ୍ତମାନ ଘରର ମା ମାନେ, ଗାଁର ସେଇ ଭଉଣୀମାନେ, ଗାଁର ସେ ମାଉସୀମାନେ, ସେମାନେ ବର୍ତ୍ତମାନ ପୁଣି ଥରେ ଚୁଲି ମୁଣ୍ଡକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଉତ୍ତର ବର୍ତ୍ତମାନ ଯେତିକି ଦେବା ଦରକାର, ଆଜି ପର୍ଯ୍ୟନ୍ତ ସେ ଉତ୍ତର ଆପଣ ଦେଇପାରିନାହାନ୍ତି। ଆପଣ ଭାବିଲେ ଯେଉଁ ବିଭିନ୍ନ ଜାଗାରେ ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ଅନେକ ଜାଗା ଅଛି ଯେଉଁଠି ଆମର ବ୍ୟାଙ୍କ ହେବା କଥା, ଆଜି ପର୍ଯ୍ୟନ୍ତ ସେମାନେ ସେ ବ୍ୟାଙ୍କ ୟୁନିଟ୍ ଖଣ୍ଡେ କରିପାରିନାହାନ୍ତି, ଯେଉଁଥିପାଇଁ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ ତାଙ୍କର ଫ୍ୟାସିଲିଟେସନ୍ ହେବା ଦରକାର, ସେ ଫ୍ୟାସିଲିଟେସନ୍ ହେବାରେ କଷ୍ଟଦାୟକ ହେଉଛି। ଯଦି ବା ଆମେ ବିଭିନ୍ନ ସମୟରେ କେଉଁଠି ମିଶନ ଶକ୍ତି ମାଙ୍କୁ ଲଗାଉଛେ, କେଉଁଠି ଅନ୍ୟାନ୍ୟ ଲୋକଙ୍କୁ ଲଗେଇକିରି କାମ କରୁଛେ, କିନ୍ତୁ ଯେଉଁ ୟୁନିଟ୍ ଆମ ପାଇଁ ଆମେ ହକଦାର, ତାକୁ ଆପଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ଗାଁରେ ଯଦି ମା ପଚାରିଲେ, ଆପଣ ଆଜି ଯେ ବ୍ୟାଙ୍କ ଗୋଟେ ମୋ ଗାଁରେ କରିନାହାନ୍ତି, ଏଇ ବିଜେପି ନେତା ଏବଂ ତାଙ୍କର ସର୍ବୋଚ୍ଚ ନେତା ଓଡ଼ିଶାର ମନମୋହନ ବାବୁ ତାଙ୍କୁ କି ଉତ୍ତର ଦେବେ? ଏବଂ ଶେଷରେ ଆପଣ ଭାବନ୍ତୁ ତ, ଆମେ ସମସ୍ତେ ଗାଁରୁ ଆସିଛେ, ଅନେକ ଗାଁରେ ଏପର୍ଯ୍ୟନ୍ତ ମୋବାଇଲ ଟାୱାର ନାହିଁ। ଆପଣ ମୋବାଇଲ ଟାୱାରକୁ ନେଇକିରି ଅନେକ ଡିଣ୍ଡିମା ପିଟିଥିଲେ, ଆଜି ପର୍ଯ୍ୟନ୍ତ ମୋବାଇଲ ଟାୱାର ନାହିଁ। ଯାହା ଆବଶ୍ୟକତାର ସହ ଯେଉଁ ତାଙ୍କ ପାଇଁ ଯେଉଁ ଜିନିଷ ପହଞ୍ଚି ପାରିବାର କଥା, ଯେଉଁ ଜିନିଷ ତାଙ୍କୁ ସୁବିଧାରେ ଟେକ୍ନୋଲୋଜି ମାଧ୍ୟମରେ କରିପାରିବା କଥା, ଗାଁର ଲୋକ ହନ୍ତସନ୍ତ ହେଉଛନ୍ତି, କିଏ ଗଛ ଉପରେ ଚଢ଼ୁଛି, କିଏ ପାହାଡ଼ ଉପରେ ଚଢ଼ୁଛି। ତାର ଉତ୍ତର ଯେତେବେଳେ ପଚାରିଦେବ, ସେତେବେଳେ ଭାରତୀୟ ଜନତା ପାର୍ଟିର କି ଉତ୍ତର ହେବ? ସେଇଥିପାଇଁ ଗାଁକୁ ଯାଆନ୍ତୁ, କାହିଁକି ଆଜି ପର୍ଯ୍ୟନ୍ତ ତ ଆପଣ ହାରିଲା ପରେ ଗୋଡ଼ କାଢ଼ି ନାହାନ୍ତି, ଆପଣ ଯାଆନ୍ତୁ, କିନ୍ତୁ ଅନେକ ପ୍ରଶ୍ନ ଅଛି, ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଦେବା ପାଇଁ ଗୋଟେ ପ୍ରସ୍ତୁତି ନେଇକରି ଯାଆନ୍ତୁ। କାହିଁକି ଆପଣମାନେ ବାରମ୍ବାର ଆପଣ ଖସି ଯାଉଥିଲେ, କିନ୍ତୁ ଏଇ ଗାଁକୁ କାମ ଯେଉଁ କାର୍ଯ୍ୟକ୍ରମ ଅଛି, ଗୋଟେ ସତ ଓଡ଼ିଶା ଦେଖିବେ ଯେଉଁଠି ସମତୁଳ ବିକାଶ ହେଇଛି, ଗୋଟେ ସତ ଓଡ଼ିଶା ଦେଖିବେ ଯେଉଁଠି ସବୁ ବର୍ଗଙ୍କୁ ଦେଖାଯାଉଛି, ଗୋଟେ ସତ ଓଡ଼ିଶା ଦେଖିବେ ଯେଉଁଠି ଆପଣଙ୍କୁ ପ୍ରଶ୍ନ ପଚରାଯିବ ଯେ କ'ଣ ପାଇଁ ମୋବାଇଲ ଟାୱାର ନାହିଁ, କ'ଣ ପାଇଁ ଗ୍ୟାସ୍ ଦର ବଢ଼ୁଛି, କ'ଣ ପାଇଁ 5 କିଲୋ ଚାଉଳ ଆପଣ ଆମର ଭାତ ହାଣ୍ଡିରୁ କାଟୁଛନ୍ତି, କ'ଣ ପାଇଁ ଧାନ ଉଠାଯାଉ ନାହିଁ। ଏସବୁର ଉତ୍ତର ଆମେ ଆଶା କରୁଛୁ ଭାରତୀୟ ଜନତା ପାର୍ଟି, ଯଦି ବା ଆମେ ଜାଣିଛୁ ସେ ଉତ୍ତର ଦେଇପାରିବେ ନାହିଁ, ଆମେ ଆଶା କରିବୁ ଯେ ସେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ।
ଆଜି ଯେଉଁ ବିଷୟଟି ଆମେ ଆପଣମାନଙ୍କ ଆଗରେ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉଲ୍ଲେଖ କରିବାକୁ ଚାହୁଁଛୁ, ସେ ବିଷୟ ହେଉଛି ନକଲି ଶାସନରେ ନକଲି ନିଯୁକ୍ତି। ଏଠି ଶାସନ ଓଡ଼ିଶାରେ ଚାଲିଛି ନକଲି, ନିଯୁକ୍ତି ମଧ୍ୟ ନକଲି, ଯାହା କାରଣରୁ ଲକ୍ଷ ଲକ୍ଷ ମେଧାବୀ ଯୁବକ ଯୁବତୀ ନିଯୁକ୍ତି ପାଇବାରୁ ଆଜି ବଞ୍ଚିତ ହୋଇଛନ୍ତି। ଆପଣ ଯଦି ଏ ନକଲିର ଚେରକୁ ଦେଖିବେ, ଏଠି କ'ଣ ନକଲି ନାହିଁ? ଏଠି ଚାଉଳ ନକଲି, ଏଠି ଟମାଟୋ ସସ୍ ନକଲି, ଏଠି ଘିଅ ନକଲି, ଏଠି ତେଲ ନକଲି, ଏଠି ଜୀବନ ରକ୍ଷାକାରୀ ଔଷଧ ମଧ୍ୟ ନକଲି। ଏଠି ଗୋଟେ ଡିପାର୍ଟମେଣ୍ଟ ଓଡ଼ିଶାରେ ଚାଲେ, 5T department, ତାକୁ ବୁଝିଲା ବେଳକୁ ସିଏ ମଧ୍ୟ ନକଲି। ଏଠି ରତ୍ନଭଣ୍ଡାରର ଚାବି ନକଲି, ଏଠି ଶିକ୍ଷକ ନକଲି, ଜୀବନ ରକ୍ଷାକାରୀ ଡାକ୍ତର ମଧ୍ୟ ଏଠି ନକଲି, ଅଙ୍ଗନବାଡ଼ିରେ ଛୋଟ ପିଲାଙ୍କୁ କଥା ବୁଝିବା ପାଇଁ ଅଙ୍ଗନବାଡ଼ି କର୍ମୀ ମଧ୍ୟ ଏଠି ନକଲି, ବନ ବିଭାଗର କର୍ମଚାରୀ ନକଲି, ଆଉ ଅଣ୍ଡା ତ ନକଲି ଆପଣ ଆଗରୁ ଜାଣିଛନ୍ତି। ଏଠି ଯେଉଁଥିରେ ହାତ ମାରିବେ ଆପଣ, ଏଠି ସବୁ ହେଉଛି ନକଲି, କିଛି ଅସଲି ନାହିଁ। ଏବଂ ଆପଣ ଦେଖିବେ ଯେଉଁଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ଏଇଥିପାଇଁ ନକଲି ନିଯୁକ୍ତି କରୁଛି ଯେ ତାଙ୍କୁ ନେଇକିରି ନିର୍ବାଚନ ସମୟରେ ତାଙ୍କ ନିର୍ବାଚନ କାମରେ ଲଗେଇବ, ସେଥିପାଇଁ ନକଲି ଲୋକମାନଙ୍କୁ ବିଭିନ୍ନ ଜାଗାରେ ନିଯୁକ୍ତି ଦେଉଛି। ଆଜି ଯଦି ଖବରକାଗଜର ପୃଷ୍ଠାକୁ ଆପଣ ଦେଖିବେ, ନକଲି ସାର୍ଟିଫିକେଟରେ ବୌଦ୍ଧର 3 ଜଣ ଅଙ୍ଗନବାଡ଼ି କର୍ମଚାରୀ ଧରା ପଡ଼ିଛନ୍ତି, ସୋରରେ ଶିକ୍ଷୟିତ୍ରୀ ଧରା ପଡ଼ିଛନ୍ତି, ମୟୂରଭଞ୍ଜରେ ଆଜି ଡେଟ୍ରେ ଖବରକାଗଜର ନ୍ୟୁଜ୍ ହେଉଛି 124 ଜଣ ନକଲି ଡାକ୍ତର, ନକଲି ଶିକ୍ଷକ ଧରା ପଡ଼ିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶିକ୍ଷା ବିଭାଗର ତାଗିଦ ସତ୍ତ୍ୱେ 6 ଥର କୁଆଡ଼େ ଶିକ୍ଷା ବିଭାଗ ତାଗିଦ କରିଛି ତାଙ୍କର ଅଫିସରମାନଙ୍କୁ ଯେ ଶିକ୍ଷକମାନଙ୍କୁ ଚାକିରି ଦେବା ପୂର୍ବରୁ କୁଆଡ଼େ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କରିବା କଥା, ଆଉ ଯେଉଁ ଦାୟିତ୍ୱରେ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ଚେକ୍ କରୁନାହାନ୍ତି, ଏକଥା ନିଜେ ସରକାର କହୁଛନ୍ତି। ଆପଣଙ୍କର ମନେ ଥିବ ଜାନୁଆରୀ ମାସରେ ହାଇକୋର୍ଟ ଗୋଟେ ଅର୍ଡର ଦେଲେ ଯେ ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ତମେ ଭେରିଫିକେସନ କର, ତା ଦେହରେ ନକଲି ଡାକ୍ତର କେଉଁମାନେ ଅଛନ୍ତି ବାହାର କର। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୌଣସି ଡାକ୍ତରକୁ ଧରିଲେ ନାହିଁ, ଯାହାର ଫଳସ୍ୱରୂପ କ'ଣ ହେଲା, ଫେବୃଆରୀ ମାସରେ ଜଣେ ଚିକିତ୍ସାରତ ଡାକ୍ତରଙ୍କୁ ଭଦ୍ରକ ହସ୍ପିଟାଲରୁ ଲୋକ ଧରିଲେ ଯେ ଇଏ ହେଉଛନ୍ତି ନକଲି। ତେଣୁ ଆପଣ ଯଦି ପୁରାପୁରି ଭାବରେ ଦେଖିବେ, ମାନେ 24 ତାରିଖରେ ହେଲ୍ଥ ବିଭାଗର ମୁଖ୍ୟ ଚିଠି ଲେଖିଥିଲେ ସବୁ CDO ମାନଙ୍କୁ ଯେ ତମର ଯେତେ ଡାକ୍ତର ଅଛନ୍ତି ତାଙ୍କର ସବୁ ଭେରିଫିକେସନ କଲ। ଆଜି ପର୍ଯ୍ୟନ୍ତ ଭେରିଫିକେସନ ହେଲା କି? ଭେରିଫିକେସନର ରିପୋର୍ଟ କ'ଣ ହେଲା ଲୋକମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପହଞ୍ଚିଲା ନାହିଁ। ଆଉ ବର୍ତ୍ତମାନ ଯେଉଁ ଘଟଣା ଆପଣଙ୍କର ସାରା ରାଜ୍ୟରେ ଚହଳ ପକେଇଛି, ସାର୍ଟିଫିକେଟ ଡୁପ୍ଲିକେଟ, ଆମେ ଆଗରୁ କହିଛୁ, ଆଜି ମଧ୍ୟ କହୁଛୁ, ଓଡ଼ିଶାରେ ଅପରାଧୀମାନଙ୍କ ବଳ ବିଜୁ ଜନତା ଦଳ। କିଏ ବର୍ତ୍ତମାନ ସେଇ ଯେଉଁ ବଲାଙ୍ଗୀରର ଏ ଯେଉଁ ଜାଲ ସାର୍ଟିଫିକେଟ ତିଆରି କରୁଥିଲେ ସେ କିଏ? ସିଏ ହେଉଛନ୍ତି ବିଜୁ ଜନତା ଦଳର ବଲାଙ୍ଗୀର ଜିଲ୍ଲାର ପୂର୍ବତନ IT ସେଲ୍ର ମୁଖ୍ୟ। ଏଇ ବର୍ଷେ ତଳେ ପର୍ଯ୍ୟନ୍ତ ସେ କାମ କରୁଥିଲେ ଏବଂ ବର୍ତ୍ତମାନ ଯାହା ତଥ୍ୟରୁ ଜଣାପଡ଼ୁଛି ତାଙ୍କ ଦଳର ବହୁ ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ଫଟୋ ଅଛି। ଫଟୋ ଅଛି ମାନେ ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ବସା ଉଠା ଥିବ। ପୂର୍ବତନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂହଦେଓ, ହାଉସିଂ ବୋର୍ଡର ବର୍ତ୍ତମାନର ଅଧ୍ୟକ୍ଷ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ, ଏଇଭଳି ଅନେକ ଲୋକଙ୍କ ସାଙ୍ଗରେ ତାଙ୍କର ଫଟୋ ଅଛି ଏବଂ ସେ ସୋସିଆଲ ମିଡିଆରେ କାମ କରୁଥିଲେ, IT ସେଲ୍ରେ କାମ କରୁଥିଲେ। ଇଏ ତ ହେଉଛି ବିଜୁ ଜନତା ଦଳ, ଯିଏ ଅପରାଧୀମାନଙ୍କର ବଳ। ତେଣୁ ଯଦି ପୁରାପୁରି ଭାବରେ ଦେଖିବେ, ବର୍ତ୍ତମାନ କ'ଣ କହୁଛନ୍ତି? କହୁଛନ୍ତି ଯେ ୟାର ଏଇ ଯୋଉ ଆଲୋକ ଯିଏ କମ୍ପ୍ୟୁଟର ଶିକ୍ଷକ, ତାଙ୍କ ମାଧ୍ୟମରେ ଜଣାପଡ଼ିଲା ଯେ 14ଟି ରାଜ୍ୟର ୟୁନିଭର୍ସିଟି ମାନଙ୍କର ଫେକ୍ ସାର୍ଟିଫିକେଟ ମାନେ ତିଆରି କରୁଥିଲେ। କୋଉଦିନ ଯିବେ ତାକୁ ଚେକ୍ କରିବା ପାଇଁ? ତାଙ୍କୁ ସୁଯୋଗ ଦିଆଯାଉଛି, ଡିଜିଟାଲ ସାର୍ଟିଫିକେଟକୁ ନଷ୍ଟ କରିଦିଅ, ଆଉ ଯିବାର ନାହିଁ। ଧରିଲ କେତେ ଜଣଙ୍କୁ, ଛାଡ଼ିଦେଲ କେତେ ଜଣଙ୍କୁ, ରଖିଲ କେତେ ଜଣଙ୍କୁ। ଯଦି ଆଜି ମହାଡାକପାଳଙ୍କ ପାଖରେ ଏକଥା ଜଣା ପଡ଼ି ନଥାନ୍ତା, ତାହେଲେ ଏକଥା ଆଜି ଲୋକଲୋଚନକୁ ଆସିନଥାନ୍ତା। ମୋର ମନେ ଅଛି 2021 ଅଗଷ୍ଟରେ ପ୍ରଥମେ ଜୁନିୟର ରେଭିନ୍ୟୁ ଅଫିସର କେସ୍ରେ ଧରା ପଡ଼ିଥିଲା ଜାଲ ସାର୍ଟିଫିକେଟ। କାହିଁକି ସେଦିନଠୁ ଆଜି ପର୍ଯ୍ୟନ୍ତ ତଦନ୍ତ ହେଲା ନାହିଁ, ଅଟକିକି ରହିଲା? କିଏ ମନା କରିଥିଲା? ଏଇ ଯୋଉ ଫଟୋ ଗୁଡ଼ିକ ସବୁ ଦେଖିଲା ପରେ ଲାଗୁଛି ଯେ ଇଏ ଗୋଟେ ଲମ୍ବା ଚେର ଅଛି। ଜଣେ ସାର୍ଟିଫିକେଟ ତିଆରି କଲା, ଜଣେ ନିଯୁକ୍ତି ଦେଲା। ପ୍ରତ୍ୟେକ ନିଯୁକ୍ତିରେ ଗୋଟେ ନିୟମ ଅଛି ଯେ ନିଯୁକ୍ତି ପୂର୍ବରୁ ସାର୍ଟିଫିକେଟ ଯିବ ଚେକ୍ ହେବା ପାଇଁ, ଯାହା ଆଜି ଖବରକାଗଜରେ ବାହାରିଛି ଯେ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରାଯାଉଛି ତମେ ଚେକ୍ କର, ସେ କରୁନାହାନ୍ତି। ଏଠି ସରକାର ଚାଲିଛି ନା ଏଠି କ'ଣ ଚାଲିଛି? ତେଣୁ ସରକାର ବି ନକଲି, ଆମେ କହିଛୁ ଡୁପ୍ଲିକେଟ ସରକାର। ସରକାର କିଏ ଚଳାଉଛି? ସରକାରକୁ ଲୋକ ଡରୁନାହାନ୍ତି, ଇଏ ତ ଏଠିକାର ବାସ୍ତବ ସ୍ଥିତି। ତେଣୁ ଆଜି ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଭାର ହାତକୁ ନେଇଛି, କ୍ରାଇମବ୍ରାଞ୍ଚ କିଏ? ଇଏ ତ ସେଇ କ୍ରାଇମବ୍ରାଞ୍ଚ ଯାହା ଗତ ବିଧାନସଭାର ତଥ୍ୟ କହୁଛି 10 ବର୍ଷ ଭିତରେ 2012ରୁ 2022 ଭିତରେ 285 ମାମଲା। କେତୋଟି ମାମଲାରେ କନଭିକ୍ସନ? ମୋଟେ 10ଟି ମାମଲାରେ କନଭିକ୍ସନ। ଇଏ ତ ହେଉଛି ଆମର ଓଡ଼ିଶା ସରକାରଙ୍କର କ୍ରାଇମବ୍ରାଞ୍ଚ, ତାହାର ପାରିବା ପଣି ଏଟା ତ ଆମେ କହୁନୁ, ବିଧାନସଭାରେ ସରକାର ଉତ୍ତର ଦେଇଛନ୍ତି। ଇଏ ତ ସେଇ କ୍ରାଇମବ୍ରାଞ୍ଚ, ଯୋଉ କ୍ରାଇମବ୍ରାଞ୍ଚ ମାନ୍ୟବର ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡରେ ଆଜି ପର୍ଯ୍ୟନ୍ତ କହିପାରିଲା ନାହିଁ ସେ କାହିଁକି ମାରିଲେ। 72 ଦିନ ହେଇଗଲା, କାହିଁକି ମାରିଲେ ଆଜି ପର୍ଯ୍ୟନ୍ତ କହିପାରିଲେ ନାହିଁ। କିନ୍ତୁ ଏ ହେଉଛି ସେଇ କ୍ରାଇମବ୍ରାଞ୍ଚ ଯିଏ 15 ଦିନ ପରେ ପାଣି ଭିତରୁ କାଗଜ ବାହାର କରିକି କହିଲା ଯେ ୟା ଦେହରେ ଲେଖା ହେଇଛି ସେ କାହିଁକି ମାରିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ ଯିଏ 2 ବର୍ଷ ପରେ ପରୀ ହତ୍ୟାକାଣ୍ଡର ଲେଗିନକୁ ଅକ୍ଷତ ଅବସ୍ଥାରେ ପାଣିରୁ ବାହାର କରିଥିଲେ। ଇଏ ସେଇ କ୍ରାଇମବ୍ରାଞ୍ଚ। ତେଣୁ ସେ କ୍ରାଇମବ୍ରାଞ୍ଚ ତାର କାମ ହେଉଛି ଯେ ଓଡ଼ିଶାରେ ଏଭଳି ଯେଉଁ ଘଟଣା ଘଟିଛି ୟାକୁ ମଧ୍ୟ ସେଇଭଳି ତଦନ୍ତ କରିକି ତାକୁ ଲୁଚେଇ ଦେବ।